ତୋ ପାଇଁ ମୋ ଆଖି କୋଣେ ଲୁହର ଲହଡ଼ି, ସପନଟା ହେଲା ଆଜି ଅଦିନ କୁହୁଡ଼ି। ପୁଣି ଯାଏ ଦିନ ମୋର କୁହୁଡ଼ି ସକାଳ, ରାତି ସାରା ପିଉଛି ତୋ ବିରହ ଗରଳ। ମୋର ଅସହିଣୀ ଛାତି କହ ତୁ, ତତେ କେମିତି ଭୁଲିବି କହ।
ଦେଖିକି ଚାଲିବା କଥା ନା। ଯଦି ମୁଁ ଧରିନଥାନ୍ତି ତାହେଲେ ତମେ ପଡ଼ିଯାଇଥାନ୍ତ।
ହେଲେ ତମେ ତ ମୋତେ ପଡ଼ିବାକୁ ଛାଡ଼ି ଚାଲି ଯାଇଛ ନା ଅଂଶ।
ଏମିତି କେବେ ବି ହେଇନି ଯେ ମୁଁ ତୁମକୁ ଛାଡ଼ିଦେବି।
ତୁ ମୋର ଶହେ ଜନମର ସାଥୀ, ତୁ
ମୁଁ ତୁମକୁ କହିଥିଲି ନା ତୁମକୁ କେବେ ଅସୁବିଧାରେ ଛାଡ଼ିପାରିବିନି। ଯେବେ ବି ତୁମର ସାଥ ଦରକାର ଥିବ ତୁମ ପାଖରେ ପହଞ୍ଚିବି।
ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଅଂଶ, ଏ କଥା ତମେ କହୁଛ?
ହଁ, ମୁଁ କହିବିନି ତ ଆଉ କିଏ କହିବ? ମୁଁ ତୁମକୁ କହିଥିଲି ନା ତୁମ ସାଥ କେବେ ଛାଡ଼ିବିନି ବୋଲି। ତମେ ମୋ ଉପରେ କେମିତି ସନ୍ଦେହ କରିପାରୁଛ?
ହେଲେ ଆଜି ଯାହା ସବୁ ହେଲା ସେସବୁ କ'ଣ? ଅଂଶ, ତମେ ଏବେ ଗୋଟେ କଥା କହୁଛ ଆଉ ସକାଳୁ ଆଉ ଗୋଟେ କଥା କହୁଥିଲ, ଏସବୁ କ'ଣ ଅଂଶ? ମତେ ଏମିତି କାହିଁକି ଲାଗୁଛି ତମେ ମତେ କିଛି ଗୋଟେ ଲୁଚଉଛ?
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ଯଦି ତମେ ମୋର ସାଥ ଛାଡ଼ିବାକୁ ଚାହୁଁନ ତାହେଲେ ସଚିନୀ ହାତ କାହିଁକି ଧରିଛ? ସତରେ କ'ଣ ତମେ ସଚିନୀକୁ ମ୍ୟାରେଜ କରିବା ପାଇଁ ଚାହୁଁଛ?
କାଇଁ, ତମର କ'ଣ ବିଶ୍ୱାସ ହଉନି? ମୁଁ ସଚିନୀକୁ ଭଲ ପାଏ, ସେଇଥିପାଇଁ ତାଙ୍କ ହାତ ଧରିଛି।
ଅଂଶ, ତମେ ଏମିତି କ'ଣ କହୁଛ? ଏଇ କିଛି ସମୟ ଆଗରୁ ତ।
କ'ଣ କିଛି ସମୟ ଆଗରୁ? ଆଉ ତମେ ମୋ ପଛରେ ଏମିତି କାଇଁ ପଡ଼ିଛ? ମୁଁ ତମକୁ କହିଥିଲି ନା ସଚିନ ମୋର ଜନ୍ମ ଜନ୍ମର ସାଥୀ, ମୁଁ ତାଙ୍କୁ ବାହା ହେବା ପାଇଁ ଚାହେଁ। ତାହେଲେ ତମେମାନେ ବୁଝୁନ କ'ଣ ପାଇଁ?
ହେଲେ କାହିଁକି ଅଂଶ, ତମେ କାହିଁକି ମୋ ସହିତ ଏମିତି କରୁଛ? ତମେ ମୋତେ କଥା ଦେଇଥିଲ ମୋତେ ମ୍ୟାରେଜ କରିବ, ହେଲେ ଏବେ ଏସବୁ।
ଦେଖ, ମୁଁ ଥରେ ଡିସିସନ ନେଇସାରିଛି ମାନେ ମୁଁ ସଚିନକୁ ହିଁ ବାହା ହେବି।
ହେଲେ ଏ ବାହାଘରରେ ମୋ ଲାଇଫ୍ ଖାଲି ନୁହଁ, ମୋ ମାର ବି ଲାଇଫ୍ ବଦଳିଯିବ। ତାକୁ ବହୁତ କଷ୍ଟ ହବ। ସେ ତମ ଉପରେ କେତେ ବିଶ୍ୱାସ କରିଥିଲା, ହେଲେ ତମେ କ'ଣ କଲ?
ଦେଖ, ତମର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ତମେ ମୋତେ ବାହା ପାଇଁ ଏତେ ଜିଦ୍ କାହିଁ କରୁଛ?
କାହିଁକି ନା ତମେ ଏ ବାହାଘର ଠିକ୍ କରିଥିଲ, ମୋ ମନରେ ଆଶା ସୃଷ୍ଟି କରିଥିଲ, ସାହାରା ଦେଇଥିଲ, ହେଲେ ଏବେ କେମିତି ସବୁ କିଛି ଭୁଲିଗଲ? କୁହ ଅଂଶ, ତମେ ଏମିତି କାହିଁକି କଲ? ମୋର ଆଉ ମୋ ମା ଇମୋସନ ସହିତ କାହିଁକି ଖେଳିଲ? ବାରମ୍ବାର ତମେ ମାନେ କାହିଁକି ମତେ ଏମିତି ଆଘାତ ଦଉଛ? କାହିଁକି ତମେ ମତେ ଏମିତି କହୁଛ, କୁହ ମତେ।
କାହିଁକି ନା ସେ ବୁଝି ସାରିଛନ୍ତି ତାଙ୍କୁ ତାଙ୍କ ଲାଇଫରେ କ'ଣ ଦରକାର। ଦେଖ ଇଶାନୀ, ଯଦି ଅଂଶ ଚାହୁଁନାହାନ୍ତି ତମକୁ ମ୍ୟାରେଜ କରିବା ପାଇଁ, ତାହେଲେ ତମେ ତାଙ୍କୁ ଫୋର୍ସ କାହିଁକି କରୁଛ? ମୁଁ ଗୋଟେ କଥା ବୁଝିପାରୁନି ଇଶାନୀ, ଦୁନିଆରେ ଏତେ ପୁଅ ଥାଉ ଥାଉ ତମେ ଅଂଶଙ୍କ ପଛରେ କାହିଁକି ପଡ଼ିଛ? ଆଉ ତମେ ତାଙ୍କୁ ଏମିତି ଇମୋସନାଲ ବ୍ଲାକମେଲ କାହିଁକି କରୁଛ?
ଦେଖ, ଏଇଟା ଅଂଶ ଆଉ ମୋ ଭିତର କଥା, ତମର ଏଥିରେ ପଶିବା କିଛି ଦରକାର ନାହିଁ। ମୁଁ ଅଂଶଙ୍କ ସହିତ କଥା ହଉଛି।
ଅଂଶ ଆଉ ତମ ଭିତରେ କିଛି ବି ନାହିଁ ଇଶାନୀ, ଅଂଶ କେବଳ ମୋର, ତେଣୁ ତାଙ୍କ ଲାଇଫର କଥା ସବୁ କେବଳ ମୋ ସହିତ ଯୋଡ଼ି ହବ, ଆଉ କାହା ସହିତ ନୁହଁ। ତେଣୁ ବେଟର ହବ ତମେ ଆମମାନଙ୍କ ଠାରୁ ଦୂରେଇ ରୁହ, ଅଂଶଙ୍କ ଠାରୁ ଦୂରେଇ ରୁହ। ଅଂଶ କେବଳ ମତେ ଭଲ ପାଆନ୍ତି, ସେ ମୋ ସହ ରହିବାକୁ ଚାହାନ୍ତି। ମୁଁ ତ ବୁଝିପାରୁନି ତମେ ତାଙ୍କୁ ଏମିତି କାହିଁକି କନଭିନ୍ସ କରୁଛ, ତାଙ୍କୁ ଜବରଦସ୍ତି ବାହା ହେବା ପାଇଁ କାହିଁକି କହୁଛ? ଭଲ ହବ ଅଂଶକୁ ମୋ ସହିତ ଛାଡ଼ିଦିଅ, ନହେଲେ ଅଂଶକୁ ପାଇବା ପାଇଁ ମୁଁ କିଛି ବି କରିପାରିବି।
ଆରେ ବାह, ବଢିଆ ସଜା ହେଇଛି ଆଉ। ବାह, ବଢିଆ ସଜା ହେଇଛି ତ, ବଢିଆ ଲାଗୁଛି।
ଚାଲ ସମସ୍ତେ ରେଡି ହେଇଯାଅ ନିଜ ନିଜର ଗୁଡ଼ି ଉଡ଼େଇବା ପାଇଁ।
ହଁ।
ଅଂଶ ଭାଇ, ତମ ଗୁଡ଼ି ତମେ, ଆଉ ଇଶାନୀ ତମ ଗୁଡ଼ି ତମେ। ଚାଲ ଆରମ୍ଭ କରିବା କମ୍ପିଟିସନ।
ୱେଟ୍ ୱେଟ୍, ଇଏ କ'ଣ ଇଶାନୀ?
କ'ଣ ହେଲା? ମୁଁ କ'ଣ କଲି କି?
ସବୁ ତ ତମେ ହିଁ କରୁଛ, ପୁରା ପର୍ବର ମାହୋଲକୁ ନଷ୍ଟ କରିଦଉଛ।
ଟିକେ ଆମ ମୁହଁକୁ ଦେଖିଲ। ସିଏ ଯଦି ଏମିତି ମୁହଁ କରିବେ ତାହେଲେ ତମକୁ କ'ଣ ଲାଗୁଛି ଆମକୁ ଏଇ ଗୁଡ଼ି ଉଡ଼ା ପର୍ବ ପାଳନ କରିବା କଥା? ଦେଖ ଈଶାନୀ, ଭଲରେ କହୁଛି, ସବୁ କଥା ଭୁଲିକି ମନକୁ ବୁଝ, ନହେଲେ ଏଠି କେହି ଗୁଡ଼ି ଉଡ଼େଇବେନି।
ଈଶାନୀ, ଆରୋହୀ ଏକଦମ ଠିକ କଥା କହୁଛି। କାହା କଥାକୁ ନେଇକି ମନ ଖରାପ କରିବା ତୋର କିଛି ବି ଦରକାର ନାହିଁ। କିଛି ଲୋକଙ୍କୁ ଅନ୍ୟମାନଙ୍କ ମନ ଖରାପ ହେଲେ କିଛି ବି ଫରକ ପଡ଼େନି। ଆରେ ସେମିତି ଲୋକଙ୍କ ପାଇଁ ତୁ ତୋ ନିଜ ମନକୁ କାହିଁକି ଖରାପ କରୁଛୁ? ହସିଦେ ମା ଟିକେ।
ତମେ ହସିବନି ତ?
ହସ ହସ, ଆରେ ହସ
ହସ ହସ,
ହସି ଦିଅ।
ଛୋଟ ଛୋଟ ଆଶା ମୋର, ଛୋଟ ଏଇ ମନ, ଛୋଟ ଛୋଟ ଆଖି ତଳେ ହଜାରେ ସପନ। ହଁ, ଛୋଟ ଛୋଟ ଆଶା ମୋର, ଛୋଟ ଏଇ ମନ, ଛୋଟ ଛୋଟ ଆଖି ତଳେ ହଜାରେ ସପନ। ସେଇ ସପନକୁ ସତ କରିବାକୁ ହାତ ଠାରି ଡାକେ କିଏ ରେ? ଉଡ଼ି ଯାଏ ରେ, ଉଡ଼ି ଯାଏ ରେ ମନ, ଉଡ଼ି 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 ଯାଏ ରେ। ଉଡ଼ି ଯାଏ ରେ, ଉଡ଼ି ଯାଏ ରେ ମନ, ଉଡ଼ି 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 ଯାଏ ରେ। ବେଳେ ବେଳେ ମତେ ଡାକି ପଚାରେ ଆଇନା, ସତ କହ ତୁ କିଏ, କଣ ତୋ ନାଁ? ଆରେ ରେ ରେ ରେ, ଥରେ ଥରେ ବାଟ ଆସି ମାଗେ ମୋ ଠିକଣା, କି ଠିକଣା ଦେବି ତାକୁ ମତେ ବି ଅଜଣା।
ତୁ ନିଜେ ବାଟ, ତୁ ନିଜେ ଠିକଣା, ଆଜିଠାରୁ କହିଦେ ରେ।
ଉଡ଼ି ଯାଏ ରେ, ଉଡ଼ି ଯାଏ ରେ ମନ, ଉଡ଼ି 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 ଯାଏ ରେ। ଉଡ଼ି ଯାଏ ରେ, ଉଡ଼ି ଯାଏ ରେ ମନ, ଉଡ଼ି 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 ଯାଏ ରେ।
ହେ ଭୋଳାନାଥ, ମୁଁ ଜାଣିନି ଏ ଦୁହିଁଙ୍କ ସହିତ ଏମିତି କାହିଁକି ହେଉଛି, କାହିଁକି ଅଂଶ ଈଶାନୀକୁ ମ୍ୟାରେଜ୍ ପାଇଁ ମନା କରୁଛି। ହେଲେ ମୁଁ ବାସ୍ ଏତିକି ଚାହୁଁଛି ଦୁହେଁ ଏକାଠି ହେଇଯାଆନ୍ତୁ।
କମନ ଈଶାନୀ, ତମକୁ ଆଜି ଜିତିବାକୁ ପଡ଼ିବ। ଭାଇକୁ ତ ଯେମିତି ହେଲେ ବି ହରେଇବା।
ଯେତେ ଗୁଡ଼ିକୁ ନେଇ ମଜା କରିବା କଥା କର, ହେଲେ ସମସ୍ତଙ୍କୁ ଏ ସେଲିବ୍ରେସନର ଅସଲ ମଜା ତ ମୁଁ ଦେବି।
डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त की लोभिनी। डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त की लोभिनी। अमन की तू है तोतिनी, तो भस्म लिप्त भूतनी, हाथ घात अक्षिनी, तो मृत्यु की है वाहिनी।
Yes, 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 କଟ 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 କଟ। ଛାଡ଼ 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 ଛାଡ଼।
ଏ ସାଚିନୀ କୁଆଡ଼େ ଗଲା? କାହିଁ ଦେଖାଯାଉନି ତ ଏଠି କୋଉଠି।
Thank you. ତମ ପାଇଁ ଅଂଶ ସହିତ ମୋର ବାହାଘରଟା ଫିକ୍ସ ହେଇଗଲା। ଏବେ ମୁଁ ବହୁତ ଖୁସି। ତମକୁ ତମ ପାଉଣା ବହୁତ ଜଲ୍ଦି ମିଳିଯିବ।
ନା ନା, ଏଥିପାଇଁ ଧନ୍ୟବାଦ ଦେବା ଦରକାର ନାହିଁ। ମୁଁ ତ ମୋର କର୍ତ୍ତବ୍ୟ କରିଛି। ଆଉ ତମେ ଯୋଉ ଉଦ୍ଦେଶ୍ୟ ନେଇ ଆସିଛ, ମୋର ବି ସେଇ ଉଦ୍ଦେଶ୍ୟ। ସେଇ ଦୃଷ୍ଟିରୁ ଆମେ ଦୁହେଁ ବନ୍ଧୁ। ବନ୍ଧୁକୁ ବନ୍ଧୁ ସାହାଯ୍ୟ କରିବ ତ କରିବ କିଏ? ଆମେ ଦୁହେଁ ମିଶିଲେ ଆମ ଶତ୍ରୁମାନଙ୍କୁ ହରେଇ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ଅଂଶ, ଆଜି ତମେ ଯେତେ ଚେଷ୍ଟା କଲେ ବି ମତେ ହରେଇ ପାରିବନି।
ଈଶାନୀ, ତମେ ଆଜି ସିଓର ହାରିବ।
ଆଜି ଯାଇ ମତେ ଗୁଡ଼ି ଉଡ଼େଇବାରେ କେହି ବି ହରେଇ ନାହାନ୍ତି, ତ ମତେ ହରେଇବା ପାଇଁ ସ୍ୱପ୍ନ ଦେଖିବା ଭୁଲି ଯାଅ।
ଆଚ୍ଛା।
ଈଶାନୀ, ଈଶାନୀ, ଟ୍ରାଏ କର, ଟ୍ରାଏ କର, ଗୁଡ଼ି କାଟିଦିଅ, କାଟିଦିଅ, କାଟିଦିଅ।
କିନ୍ତୁ ଆମ ରାସ୍ତାରେ ଥିବା କଣ୍ଟାକୁ ଆଗ ଆମକୁ ହଟେଇବାକୁ ପଡ଼ିବ। ତମେ ଏଠି ତମ ଇଚ୍ଛା ପୂରଣ କର, ମୁଁ ସେ କଣ୍ଟାକୁ ହଟେଇକି ଆସୁଛି। ମତେ ଆଜି ହିଁ ଏସବୁ କରିବାକୁ ପଡ଼ିବ, ନହେଲେ ଆଗକୁ ବହୁତ ବଡ଼ ବିପଦ ଆସିପାରେ।
ଠିକ ଅଛି, ତମେ ଯାଅ।
ଏ ଦି ଜଣ କାହା ବିଷୟରେ କଥା ହେଉଥିଲେ ଆଉ କୋଉ କଣ୍ଟାକୁ ହଟେଇବା ପାଇଁ ଚାହୁଁଛନ୍ତି? ଜଣେ ପଣ୍ଡିତ ହେଇ କେମିତି କାହାକୁ ରାସ୍ତାରୁ ହଟେଇବେ ବୋଲି କହୁଛନ୍ତି? ନା, କିଛି ତ ଗୋଟେ ଗଡ଼ବଡ଼ ଅଛି। ମୋତେ ତାଙ୍କ ପଛରେ ଯାଇକି ଦେଖିବାକୁ ହବ ଏସବୁ ପଛରେ କ'ଣ ରହସ୍ୟ ରହିଛି।
Yes, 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 yes.
ଆଉ ଟିକେ, ଟିକେ, ଟିକେ ଈଶାନୀ।
ଟ୍ରାଏ କର, ଭାଇର ଗୁଡ଼ିଟାକୁ କାଟିଦିଅ।
ଅଂଶ ଭାଇ, ମୁଁ କ'ଣ କହୁଥିଲି, ଈଶାନୀ ଜିତିବେ ଆଉ ଫାଇନାଲ ଜିତିଗଲେ।
Loser team, loser team.
ବହୁତ ଖୁସି ଅଛୁ ନା ତୁ? ଏବେ ଦେଖ ମୁଁ ତତେ ଉପରୁ କେମିତି ତଳକୁ ଖସଉଛି। ଏ ଆକାଶରେ କେବଳ ମୋ ଗୁଡ଼ି ରହିବ, ତୋର ନୁହଁ ଈଶାନୀ। ଏବେ ଯାଏ ଗୁଡ଼ି ଉଡ଼ା ପର୍ବ ସରିନି, ଆଗକୁ ଏ କମ୍ପିଟିସନ ଆହୁରି ମଜାଦାର ହବ, ଟିକେ ଅପେକ୍ଷା କର।